ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ରାଜ୍ୟ ପର୍ଯ୍ୟଟନ ଶିଳ୍ପର ରାଜଧାନୀ ପୁରୀ ସହରାଞ୍ଚଳର ବିକାଶ ପାଇଁ ଆସୁଛି କୋଟି କୋଟି ଟଙ୍କା ଅନୁଦାନ। ହେଲେ ବିକାଶ ପାଇଁ ଆସୁଥିବା ଅନୁଦାନ ଅର୍ଥର କି ପ୍ରକାର ବିନିଯୋଗ ହେଉଛି ତାହା ଜଣାପଡ଼ୁଥିଲା ବେଳେ ତଥାକଥିତ କିଛି କରିତକର୍ମା ହରିଲୁଟ କରୁଥିବା ଶୁଣିବାକୁ ମିଳୁଛି। ସହରର ନଳା ନର୍ଦ୍ଦମା ସଫେଇ ଓ ମରାମତି ସହ ସମସ୍ତ ରାସ୍ତାକୁ ବ୍ୟବହାର ଯୋଗ୍ୟ କରିବା ପାଇଁ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ଆର୍ଥିକ ଅନୁଦାନ ମିଳୁଥିଲେ ମଧ୍ୟ ପୌର ପ୍ରଶାସନ ସବୁ ଦୋଷକୁ ଘୋଡ଼ାଇ ସର୍ବଦା ଅର୍ଥର ଅଭାବ ଦର୍ଶାଇ ଆସୁଛି। ଶ୍ରୀଜଗନ୍ନାଥ ଧାମର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କା ଅନୁଦାନ ଦେଉଥିଲେ ମଧ୍ୟ ସେ ଅର୍ଥ କେଉଁ କାମରେ ବିନିଯୋଗ ହେଉଛି ତାହା ସହରବାସୀଙ୍କଠାରୁ ନେଇ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଉପଲବ୍ଧି କରି ନ ପାରିବା ବସ୍ତୁତ୍ୱ ପୌର ପ୍ରଶାସନ ଓ ଅଧିକାରୀଙ୍କ ସ୍ବଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ପୁରୀ ମୁନିସିପାଲିଟିକୁ ରାଜ୍ୟ ସରକାର କୋଟିଏ 40 ଲକ୍ଷ ଟଙ୍କାର ଅନୁଦାନ ଦେଇଥିଲେ ମଧ୍ୟ ଏବେ ବି ସହରର ବିଭିନ୍ନ ସାହି, ବସ୍ତିର ନାଳ ନର୍ଦ୍ଦମାର ଭାଗ୍ୟ ବଦଳି ନାହିଁ କି ବିପର୍ଯ୍ୟସ୍ତ ଆବର୍ଜନାରୁ ସହରକୁ ମୁକ୍ତି ମିଳିପାରି ନାହିଁ। ସର୍ବୋପରି ବଡ଼ଦାଣ୍ଡରୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଓ ସହରର ମୁଖ୍ୟ ରାସ୍ତା ଖାଲଖମାରୁ ମୁକ୍ତ ହୋଇପାରିନାହିଁ। ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ବେଳାଭୂମି ଅଞ୍ଚଳର ରାସ୍ତା ସହ ସ୍ୱର୍ଗଦ୍ୱାର ରାସ୍ତା ଖାଲଖମାରେ ଭର୍ତ୍ତି ଥିବା ଯୋଗୁଁ କେତେବେଳେ ପର୍ଯ୍ୟଟକ ତ କେତେବେଳେ ଶବବାହକ ଦୁର୍ଘଟଣାର ସମ୍ମୁଖୀନ ହେବା ସାଧାରଣ ଘଟଣାରେ ପରିଣତ ହୋଇଯାଇଛି। ଏବେ ସହରବାସୀଙ୍କୁ ଆବଶ୍ୟକୀୟ ପୌର ସେବା ମିଳୁନଥିବା ବେଳେ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ପୁରୀ ସହର ପ୍ରତି ବିମୁଖତା ପ୍ରଦର୍ଶନ କରିବା ସମ୍ଭବତଃ ରାଜ୍ୟ ପର୍ଯ୍ୟଟନ ବିଭାଗ ମନ୍ତ୍ରୀଙ୍କ ପାଇଁ ଚିନ୍ତା କରିବା ଆବଶ୍ୟକ ବୋଲି ସଚେତନ ନାଗରିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।